ପଲ୍ଲବୀ ଆଉ ମୁନମୁନ ଯାଇଥିବେ ଅଭିନବକୁ ଦେଖା କରିବାକୁ। ହଁ ଦର୍ଶକ ବନ୍ଧୁ, ମୁନମୁନ କହିବ, "ପଲ୍ଲବୀ, ହେଇ ଦେଖ, ସେ ହଉଛନ୍ତି ଅଭିନବ।" ପଲ୍ଲବୀ କହିବ, "ଆଚ୍ଛା, ଆସୁ ସିଏ। ଆଜି ଯଦି ସିଏ ତୋ ସହିତ ଓଲଟା ସିଧା କଥାବାର୍ତ୍ତା କରେ ନା, ତାହେଲେ ଆଜି ହିଁ ମୁଁ ତାକୁ ତାର ଔକାତ ଦେଖେଇଦେବି।" ଏହାପରେ ଅଭିନବ ଦୌଡ଼ି ଯାଇ ମୁନମୁନକୁ କୁଣ୍ଢେଇ ପକେଇଥିବ ଆଉ କହିବ, "ଇଏ କଣ ମୁନମୁନ? ତମେ କଣ ଜାଣିନ ମୁଁ ତମକୁ କେତେ ଭଲ ପାଏ? ପ୍ରତି ମୁହୂର୍ତ୍ତରେ ମୁଁ ଚିନ୍ତା କରେ ଯେ ତମ ସହ କେତେବେଳେ ଦେଖାହେବି। ଆଉ ତମେ ଏ କି ମେସେଜ ପଠେଇଛ? ମୋ ନାଁରେ ପୋଲିସରେ କମ୍ପ୍ଲେନ ଦବ, ଆରେଷ୍ଟ କରେଇବ ମତେ?" ପଲ୍ଲବୀ କହିବ, "ଏଇ, ଏସବୁ ନାଟକ ବନ୍ଦ କର। ତୋ ମନରେ ଯଦି ଏତେ ପ୍ରେମ ଥିଲା, ତାହେଲେ ତୁ ମୁନମୁନକୁ ନିଜର କଲୁନି କାହିଁକି? ଲୁଚିକି ଆଉ ଜଣକୁ ବାହା ହେଇଗଲୁ କେମିତି? ଏବେ ପୋଲିସ ନା ଶୁଣିଲା ପରେ ତୋର ଏତେ ପ୍ରେମ ଉଛୁଳୁଛି?" ମୁନମୁନ କହିବ, "ଏ ମୋ ସାଙ୍ଗ ପଲ୍ଲବୀ, ତମେ ମତେ କେମିତି ଧୋକା ଦେଇଛ ସେ ସବୁ କଥା ମୁଁ ତାକୁ କହିସାରିଛି।" ଅଭିନବ କହିବ, "ତମେ ଇଏ କଣ କହୁଛ ମୁନମୁନ? ମୁଁ ତମକୁ ଧୋକା ଦେଇଛି? ତମେ ଏ କଥା କେମିତି କହିପାରୁଛ ମୁନମୁନ?" ପଲ୍ଲବୀ କହିବେ, "ବାସ୍ ବାସ୍, ଏତେ ଓଭର ଆକ୍ଟିଂ କରିବା କିଛି ଦରକାର ନାହିଁ। ମୁନମୁନ, ତୁ କହ।" ମୁନମୁନ କହିବ, "ଦେଖ ଅଭିନବ, ତମେ ଯଦି ଆମ ସନ୍ତାନକୁ ପିତୃତ୍ୱର ପରିଚୟ ନ ଦିଅ, ତାହେଲେ ମୁଁ ତମ ନାଁରେ ପୋଲିସ ପାଖରେ କମ୍ପ୍ଲେନ କରିବି। ଆଉ ତମେ ବାହା ହେଇସାରିଛ ଅଭିନବ, ମୁଁ ମୋ ଭଳି ଆଉ ଗୋଟେ ନାରୀର ସଂସାରକୁ ବର୍ବାଦ କରିବାକୁ ଚାହେଁନି। ବାସ୍, ତମେ ଖାଲି ଆମ ସନ୍ତାନକୁ ନିଜ ନାଁ ଦେଇ ସ୍ୱୀକାର କରିନିଅ, ମୋର ଆଉ କିଛି ଦରକାର ନାହିଁ। ଅଭିନବ କହିବ, "ମୁନମୁନ, ମୁଁ କେବଳ ଆମ ସନ୍ତାନକୁ ମୋ ନାଁ ନୁହେଁ, ତମକୁ ନିଜର କରିବାକୁ ଚାହୁଁଛି। ମୁଁ ତମକୁ ବାହା ହବାକୁ ଚାହୁଁଛି। ହଁ ମୁନମୁନ, ମୋର ଏ ପର୍ଯ୍ୟନ୍ତ ବାହାଘର ହେଇନି। ମୁଁ ସତ କହୁଛି ମୁନମୁନ, ମୋ ବାହାଘର ବିଷୟରେ ତମେ ଯାହା ବି ଖବର ପାଇଛ, ସେ ସବୁ ମୋ ବାପା ମା ତମ ପାଖରେ ପହଞ୍ଚେଇଛନ୍ତି। ସେମାନେ ଚାହୁଁଛନ୍ତି ମୁଁ ତମକୁ ବାହା ନ ହୁଏ, କାହିଁକି ନା ମୋର କିଛି ରୋଜଗାର ନାହିଁ। ତେଣୁ ମୁଁ ସାହସ କରି ତମକୁ କିଛି କହିପାରୁନି। କିନ୍ତୁ ତମେ କିଛି ଚିନ୍ତା କରନି, ମୁଁ ତମକୁ ଭଲ ପାଇଛି ମାନେ ତମକୁ ହିଁ ବାହା ହେବି। ପଲ୍ଲବୀ କହିବେ, "କାହାକୁ ଭଲ ପାଇ ତାକୁ ପ୍ରେଗନେଣ୍ଟ କରେଇଦେବାକୁ ପ୍ରେମ କୁହାଯାଏନି ଅଭିନବ। ପ୍ରେମ ତାକୁ କୁହାଯାଏ ଯିଏ ଭଲ ପାଇବାର ଦାୟିତ୍ୱକୁ ନିଜ କାନ୍ଧରେ ନେଇଥାଏ। ଆଉ ଆଜି ତମ କଥା ଶୁଣି ସତରେ ମତେ ବହୁତ ଖୁସି ଲାଗିଲା।" ଅଭିନବ କହିବ, "ଦେଖନ୍ତୁ, ମୁଁ ମୋ ବାପା ମାଙ୍କ କଥା ନ ଶୁଣି ମୁନମୁନକୁ ବାହା ହେବାକୁ ଚାହେଁ, ତାଙ୍କ ସହିତ ଖୁସିରେ ସଂସାର କାଟିବାକୁ ଚାହୁଁଛି। କିନ୍ତୁ ଯେହେତୁ ମୋ ପାଖରେ ଜବ୍ ନାହିଁ, ତେଣୁ ମୁଁ କଣ କରିବି କିଛି ଜାଣିପାରୁନି। ମୁନମୁନ କହିବ, "ମୁଁ ମେହେନ୍ଦି କାମ କରି କିଛି ଟଙ୍କା ସଞ୍ଚୟ କରିଛି ଅଭିନବ, ଆଉ ଏ ମେହେନ୍ଦି କାମ ମୁଁ ଆଗକୁ ବି ଜାରି ରଖିବି। ତମେ ତା ଭିତରେ କୋଉଠି ନା କୋଉଠି ଜବ୍ ଦେଖିନବ।" ଅଭିନବ କହିବ, "ଆରେ ହଁ ଯେ, କିନ୍ତୁ ସେତେ ଦିନ ପର୍ଯ୍ୟନ୍ତ କଣ କରିବ ତମେ? କୋଉଠି ରହିବ? କାହା ପାଖରେ ରହିବ?" ପଲ୍ଲବୀ କହିବେ, "ତମେ ସେ ସବୁ ପାଇଁ ଆଦୌ ଚିନ୍ତା କରନି ଅଭିନବ, ମୁନମୁନର ରହିବା ପାଇଁ ସବୁ ବନ୍ଦୋବସ୍ତ ହେଇସାରିଛି। ତମ ଦି ଜଣଙ୍କର ସନ୍ତାନ ଏ ଦୁନିଆକୁ ଆସିବା ପାଇଁ ଆଉ ମାତ୍ର କିଛି ମାସ ବାକି ଅଛି। ଡେଲିଭରି ପୂର୍ବରୁ ତମେ ଦି ଜଣ ବାହା ହେଇଯାଅ। ସେ ପର୍ଯ୍ୟନ୍ତ ମୁନମୁନ ମୋ ପାଖରେ ରହିବ।" ତମେ ସତ କହୁଛ ଦିଦି? ସତରେ ଏମିତି ହେଇପାରିବ? ସେଇଆ ହିଁ ହବ। ତାହେଲେ ମୁଁ ତମ ପାଖରେ ପ୍ରମିସ କରୁଛି ଦିଦି, ମୁଁ ବି କୋଉଠି ନା କୋଉଠି ଜବ୍ ଖୋଜି ମୋ ବାପା ମାଙ୍କୁ ମୋ ନିଷ୍ପତ୍ତି ଶୁଣେଇଦେବି। ଯଦି ସେମାନେ ରାଜି ହୁଅନ୍ତି ତାହେଲେ ଭଲ କଥା, ନହେଲେ ମୁଁ ସେମାନଙ୍କ ଇଚ୍ଛା ବିରୁଦ୍ଧରେ ଯାଇ ମୁନମୁନକୁ କୋର୍ଟ ମ୍ୟାରେଜ କରିବି। ମୁନମୁନ କହିବ, "ତମେ ସତ କହୁଛ? ତମେ ସତରେ ବହୁତ ଭଲ ଅଭିନବ।" ତମେ ବି ବହୁତ ଭଲ ମୁନମୁନ। ଆଉ ତମେ ପୋଲିସ ପାଖକୁ ଯିବାକୁ ବାହାରିଥିଲ,